ହ୍ୟାଲୋ ଫ୍ରେଣ୍ଡ, welcome to my channel. ଆପଣମାନେ ସମସ୍ତେ ଭଲ ଅଛନ୍ତି? ମୁଁ ଭଲ ଅଛି। ଜାଣିଛି ଆପଣମାନେ ଭଲ ଥିବେ। ଆଜି ମୋ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ବନେଇଛି। ଲଞ୍ଚରେ ଯେଉଁ ମାଛ ଭଜା ହେଇଛି, କାହିଁକିନା ମୁଁ ଆଜି ଅଛି ଭାତ, ଡାଲି, ଭାତ, କିଛି ଅଛି, ସେଇଟାକୁ ହିଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ପ୍ଲିଜ୍ ଆପଣମାନେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ମୋର ଲଞ୍ଚ ଆପଣମାନେ କେମିତି କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଏଇଠି ମୁଁ ରଖିଛି ଚିଙ୍ଗୁଡ଼ି ମାଛ, ରୋହି ମାଛକୁ ଭାଜିକି ରଖିଦେଇଥିଲି ଟିକେ ସବୁ ଧୋଇକି। ଆଉ ଏଠି ରସୁଣ ଆଉ ଅଦାକୁ ଟିକେ ବତୁରେଇକି ରଖିଦେଇଥିଲି। କଟା ପିଆଜ ଅଦା ବି ରଖିଥିଲି, ବତୁରେଇ ଗଲାଣି। ରସୁଣ କଟା ପିଆଜ ଆଉ ଅଦା ଦେଇକି କ'ଣ କରିବା, ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଆମେ ୟାକୁ ରୋହି ମାଛ ତରକାରୀ, ରୋହି ମାଛର ତରକାରୀ ବନେଇବା, ବେସର ବନେଇବା। ଏଇଠି ମୁଁ କଟା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଆଉ ଆଳୁ କଢ଼େଇରେ ରଖିଦେଇଛି ସୋରିଷ ତେଲ ଦେବା। ତା ଦେହରେ ଟିକେ ସୋରିଷ ଜିରା ଟିକେ ଛେଚିବାକୁ କାଟିକି କାଟିକି ରଖିଥିଲି।
ଖାଲି ବସା ହେଇଛି।